ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଲୋଚନା। ଆଲୋଚନାର ବିଷୟବସ୍ତୁ ହେଉଛି ଭାଷା, ସାହିତ୍ୟ ଏବଂ ବ୍ୟାକରଣ ମଧ୍ୟରେ ସମ୍ପର୍କ। ସମସ୍ତଙ୍କ ମନରେ ଗୋଟିଏ ଧାରଣା ଥାଏ ଯେ ବ୍ୟାକରଣରୁ ହିଁ ଭାଷା ଏବଂ ସାହିତ୍ୟ ସୃଷ୍ଟି ହୋଇଛି। ପ୍ରଥମରୁ ଆମେ ଜାଣିବା ଯେ ଭାଷା, ସାହିତ୍ୟ ଏବଂ ବ୍ୟାକରଣ ମଧ୍ୟରେ ସମ୍ପର୍କ କ'ଣ। ତେବେ ଦେଖନ୍ତୁ, ପ୍ରଥମେ ଭାଷା ସୃଷ୍ଟି ହୁଏ, ତାପରେ ସାହିତ୍ୟ ସୃଷ୍ଟି ହୁଏ ଏବଂ ସାହିତ୍ୟ ପରେ ହିଁ ବ୍ୟାକରଣ ସୃଷ୍ଟି ହୁଏ। ବ୍ୟାକରଣ ଭାଷା ବା ସାହିତ୍ୟ ସୃଷ୍ଟି କରେ ନାହିଁ, ଏହା କେବଳ ପ୍ରୟୋଗର ଶିଷ୍ଟତାକୁ ବିଚାର କରେ। ଆଉ ମଧ୍ୟ ବ୍ୟାକରଣ ବିବିଧ ପ୍ରୟୋଗର ଉତ୍ସ, ଲକ୍ଷ୍ୟ ତଥା ପରିବର୍ତ୍ତନ ବିଷୟରେ ଆଲୋଚନା କରିଥାଏ। ବିବିଧ ସୁନ୍ଦର ପ୍ରୟୋଗ କାଳକ୍ରମେ ହଜିଯିବାର ସମ୍ଭାବନା ଥାଏ। ଏହି ସୁନ୍ଦର ରତ୍ନରାଜିକୁ ସାଇତି ରଖିବା ହେଉଛି ବ୍ୟାକରଣର ଧର୍ମ। ସାହିତ୍ୟର ପ୍ରକୃତ ସ୍ରଷ୍ଟା ହେଉଛନ୍ତି କବି ଓ ଲେଖକ। କିନ୍ତୁ ସେମାନଙ୍କର ସୃଷ୍ଟିକୁ ବୋଧଗମ୍ୟ, ସରସ, ସୁନ୍ଦର, ସାବଲୀଳ ତଥା କାଳଜୟୀ କରିବାର ମାର୍ଗ ଉନ୍ମୋଚନ କରିବାରେ ବୈୟାକରଣର ଭୂମିକା ଯେ ଅନସ୍ୱୀକାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ଅନେକେ ଭାବନ୍ତି ବ୍ୟାକରଣ ନ ପଢ଼ି ମଧ୍ୟ ସାହିତ୍ୟ ସୃଷ୍ଟି କରିହେବ, ତେଣୁ ବ୍ୟାକରଣ ପଢ଼ିବା ଅନାବଶ୍ୟକ। ବର୍ତ୍ତମାନ ଭାଷା ଓ ସାହିତ୍ୟ ଯେଉଁ ସ୍ତରରେ ଅଛି, ତାହା ପ୍ରାରମ୍ଭ କାଳରେ ସେହି ସ୍ତରରେ ନଥିଲା। ବହୁବିଧ ପରିବର୍ତ୍ତନ ମଧ୍ୟ ଦେଇ ତାହା ବର୍ତ୍ତମାନ ସ୍ତରରେ ପହଞ୍ଚିଅଛି। ଆମେ ଭାବର ଆଦାନ ପ୍ରଦାନ ପାଇଁ ଯେଉଁ ଭାଷା ବ୍ୟବହାର କରୁଛୁ, ତାହା ଏକ ନିର୍ଦ୍ଦିଷ୍ଟ ରୂପରେଖ ମଧ୍ୟରେ ସୀମିତ। ଏହାର କାରଣ ହେଉଛି ବର୍ତ୍ତମାନର ଭାଷା ନିୟମବଦ୍ଧ। ଆମେ ଏହି ନିୟମକୁ ନ ଜାଣିଲେ ଆମର ଭାଷାର ପ୍ରୟୋଗ ବାଟ ହୁଡ଼ିବ, ଫଳରେ ସାହିତ୍ୟ ଆଉ ବୋଧଗମ୍ୟ ହୋଇପାରିବ ନାହିଁ। ଆଜିର ଆଲୋଚନାରୁ ଆମେ ଜାଣିଲେ ଯେ ଭାଷା ସାହିତ୍ୟ ଜାଣିବାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ତା'ର ବ୍ୟାକରଣ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବାକୁ ହେବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବ୍ୟାକରଣ ଉପରେ ଦୃଷ୍ଟି ପକାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।